ତ ଫ୍ରେଣ୍ଡସ୍, ଏୟାରପୋର୍ଟ ତରଫରୁ ବର୍ତ୍ତମାନ ସମୟରେ ଏକ ବଡ଼ ନିଯୁକ୍ତି ଆସିଯାଇଛି, ଯେଉଁଥିରେ ଆପଣଙ୍କ ପାଇଁ 1140ଟି ପୋଷ୍ଟ ରହିଛି। ଆପଣ ଯଦି +2ଟିଏ ପାସ୍ କରିଛନ୍ତି କିମ୍ବା +2ର ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ ଅଛନ୍ତି, ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଅନଲାଇନ୍ ଆପ୍ଲାଏ କରିପାରିବେ। ଯଦି ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, କେମିତି ଆପ୍ଲାଏ କରିବେ ତା'ର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଭିଡ଼ିଓରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତା ସହିତ ବୟସ କେତେ ଆବଶ୍ୟକ ରହିଛି, ଆପ୍ଲିକେସନ୍ ଡେଟ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଏକ୍ଜାମ୍ ପ୍ୟାଟର୍ନ, ସିଲାବସ୍, ଏ ସମସ୍ତ ବିଷୟରେ ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଫଳରେ ଫ୍ୟୁଚରରେ ଆସିବାକୁ ଥିବା ଏଇଭଳି ସବୁ ନୂଆ ନୂଆ ଜବ୍ର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ବର୍ତ୍ତମାନ ଆସନ୍ତୁ ଦେଖିନେବା ଏୟାରପୋର୍ଟ ତରଫରୁ ଆସିଥିବା ନିଯୁକ୍ତିର ଅଫିସିଆଲ ନୋଟିଫିକେସନ୍। ତ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଦେଖିପାରୁଥିବେ, ଜବ୍ଟି ଆସିଛି ଆପଣଙ୍କର ଉଦ୍ଦେଶ୍ୟ ଏୟାରଲାଇନ୍ ଏକାଡେମୀ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ। ଏଠି ଆପଣମାନେ କମ୍ପାନୀର ଆଡ୍ରେସ୍ ମଧ୍ୟ ଦେଖିପାରୁଥିବେ। ତାପରେ ଆପଣ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଗୋଟେ ହେଲ୍ପଲାଇନ୍ ନମ୍ବର ରହିଛି। ଯଦି କିଛି ଅସୁବିଧା ହେବ, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ନଚେତ ଇମେଲ୍ ଆଡ୍ରେସ୍ ମଧ୍ୟ ରହିଛି, ଏଥିରେ ମଧ୍ୟ ଆପଣମାନେ କଣ୍ଟାକ୍ଟ କରିପାରିବେ। ଏହାପରେ ରହିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍। ଏଠି ପ୍ରଥମେ ଦେଖିପାରୁଥିବେ, ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 1 ନଭେମ୍ବର 2023ରୁ, ମାନେ ଆପଣଙ୍କ ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲାଣି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 30 ନଭେମ୍ବର ରହିଛି, ମାନେ ନଭେମ୍ବର ମାସର 30 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏହାପରେ ଏକ୍ଜାମିନେସନ୍ ଡେଟ୍ ଦେଖିବାକୁ ଗଲେ ଏଠି ଆପଣଙ୍କର ଏକ୍ଜାମ୍ ଡେଟ୍ କିଛି ଆସିନାହିଁ, କିନ୍ତୁ ରେଜଲ୍ଟ ଡେଟ୍ ଦେଖିବାକୁ ଗଲେ ଯେବେ ଆପଣଙ୍କର ଏକ୍ଜାମିନେସନ୍ କରାଯିବ, ତାର 5 ଦିନ ଭିତରେ ଆପଣଙ୍କ ରେଜଲ୍ଟଟି ଆସିଯିବ। ଦେଖିବାକୁ ଗଲେ ଫାଷ୍ଟ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିବ ଏବଂ ଆପଣମାନେ ଜଲ୍ଦି ସିଲେକ୍ସନ୍ଟିଏ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ ରହିଛି। ଏଠି ଦେଖିପାରୁଥିବେ, ଛଅ ପ୍ରକାର ପୋଷ୍ଟ ରହିଛି ଏବଂ ଛଅଟି ଯାକ ପୋଷ୍ଟ ପାଇଁ 1140ଟି ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଛି। ସେଥିରେ ବୟସ ସୀମା ଦେଖିପାରୁଥିବେ, 18ରୁ 30 ବର୍ଷ ରହିଛି, ମାନେ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 30 ବର୍ଷ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଏଥିରେ କୌଣସି ରିଜର୍ଭ କାଟାଗୋରୀ ପ୍ରାର୍ଥୀମାନଙ୍କୁ ରିଲାକ୍ସେସନ୍ ମିଳିବ ନାହିଁ। କେବଳ ଜେନେରାଲ କାଟାଗୋରୀ ହିସାବରେ 18 ବର୍ଷ ମିନିମମ୍ ରହିବ, ମ୍ୟାକ୍ସିମମ୍ 30 ବର୍ଷ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଗୁଡ଼ିକ ଦେଖିବାକୁ ଗଲେ କଷ୍ଟମର ସର୍ଭିସ୍ ଏଜେଣ୍ଟ ରହିଛି। 2 ନମ୍ବରରେ ଆପଣଙ୍କର ଏୟାରଲାଇନ୍ କେବିନ୍ କ୍ରିଉ କିମ୍ବା ଏୟାର ହଷ୍ଟେସ୍ ରହିଛି। 3 ନମ୍ବରରେ ଟ୍ରାଭେଲ୍ ଆଣ୍ଡ ଏୟାରଲାଇନ୍ ଟିକେଟିଂ ରହିଛି। 4 ନମ୍ବରରେ ଏୟାରପୋର୍ଟ ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ରହିଛି। 5 ନମ୍ବରରେ ରିଟେଲ୍ ମ୍ୟାନେଜମେଣ୍ଟ ରହିଛି। 6 ନମ୍ବରରେ କାର୍ଗୋ ମ୍ୟାନେଜମେଣ୍ଟ ରହିଛି। ଏଇଭଳି ଆପଣଙ୍କ ଛଅ ପ୍ରକାର ପୋଜିସନ୍ ରହିବ ଏବଂ କ୍ୱାଲିଫିକେସନ୍ ଦେଖିବାକୁ ଗଲେ +2 ପାସ୍ ରହିଛି। ଛଅଟି ଯାକ ପୋଜିସନ୍ ପାଇଁ କ୍ୱାଲିଫିକେସନ୍ କେବଳ +2 ପାସ୍ ମଗାଯାଇଛି, ନଚେତ ଏବଭ ମଗାଯାଇଛି। ମାନେ ଆପଣ ଯଦି +3 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍, ଏଥିରେ ଆପଣଙ୍କର କୌଣସି ଷ୍ଟ୍ରିମ୍ ମାଗିନାହିଁ, ମାନେ ଆପଣ ଯଦି ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ ଯେକୌଣସି ଡିସିପ୍ଲିନରେ +2 କିମ୍ବା +3 ପାସ୍ କରିଛନ୍ତି, ଏହିସବୁ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖିପାରୁଥିବେ, ଏଥିରେ ଆପଣଙ୍କ ଦରମା ରହିଛି, ଷ୍ଟାର୍ଟିଂ ରହିବ ଆପଣଙ୍କର 25,000, 35,000 ପର୍ଯ୍ୟନ୍ତ ଦରମା ପାଇପାରିବେ। ଭଲ ସାଲାରୀ ମଧ୍ୟ ରହିଛି। ଏହାପରେ ଦେଖିପାରୁଥିବେ, ଏଥିରେ ପୁରୁଷ ଏବଂ ମହିଳା ଉଭୟ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଆଭିଏସନ୍ କିମ୍ବା ଏୟାରଲାଇନ୍ ସାର୍ଟିଫିକେଟ୍ର ଡିପ୍ଲୋମା ଆପଣଙ୍କର ଆବଶ୍ୟକ ନାହିଁ। କେବଳ ଯଦି +2ର ନର୍ମାଲ ଡିସିପ୍ଲିନରେ ପାସ୍ କରିଛନ୍ତି କିମ୍ବା +3 ପାସ୍ କରିଛନ୍ତି, ଏହିସବୁ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖିପାରୁଥିବେ, ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଛି। ଯେଉଁମାନେ +2ର ଆୱେଟେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି, ମାନେ ଯେଉଁମାନଙ୍କ ରେଜଲ୍ଟକୁ ଅପେକ୍ଷା କରିଛନ୍ତି, ସେମାନେ ଚାହିଁଲେ ମଧ୍ୟ ଏହିସବୁ ପୋଷ୍ଟ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। କ୍ଲିୟର ହେଲେ ଆପଣଙ୍କ ପୋଷ୍ଟକୁ ନେଇ। ବର୍ତ୍ତମାନ ଆସନ୍ତୁ ଆପଣଙ୍କ ରିଟିନ୍ ଏକ୍ଜାମର ଡିଟେଲ୍ ଗୁଡ଼ିକ ଦେଖିନେବା। ଏଠି ଆପଣ ଦେଖିପାରୁଥିବେ, ଚାରି ପ୍ରକାର ସବଜେକ୍ଟ ରହିଛି। ପ୍ରତ୍ୟେକ ସବଜେକ୍ଟ ଆପଣଙ୍କୁ 25 ମାର୍କ ରହିବ ଏବଂ ଟୋଟାଲ୍ ଆପଣମାନଙ୍କୁ 90 ମିନିଟ୍ର ସମୟ ମିଳିବ। 100 ମାର୍କର ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। ଏଠି ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ହେବ, ମାନେ ଆପଣଙ୍କୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ଦେଖିବାକୁ ମିଳିଯିବ। ସବଜେକ୍ଟ ଗୁଡ଼ିକ ଦେଖିବାକୁ ଗଲେ ପ୍ରଥମେ ଆପଣଙ୍କର ରହିଛି ଜେନେରାଲ ଆୱାରନେସ୍, ଏଥିରେ ଆପଣଙ୍କ 25 ମାର୍କ ରହିଛି। 2 ନମ୍ବର ରହିଛି ଆଭିଏସନ୍ ନଲେଜ ରହିଛି, ଏଥିରେ 25 ମାର୍କ ରହିଛି। 3 ନମ୍ବର ରହିଛି ଇଂଲିଶ ନଲେଜ, ଏଥିରେ 25 ମାର୍କ ରହିଛି। 4 ନମ୍ବରଟି ରହିଛି ଆପ୍ଟିଚ୍ୟୁଡ଼୍ ଏବଂ ରିଜନିଂ, ଏଥିରେ 25 ମାର୍କ ମଧ୍ୟ ରହିଛି। ତେବେ ଚାରୋଟି ଯାକ ସବଜେକ୍ଟ ପାଇଁ ଆପଣମାନଙ୍କୁ 100 ମାର୍କର ଆନ୍ସର୍ ଦେବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଏଥିରେ କେତୋଟି ଡିଟେଲ୍ ରହିଛି, ବର୍ତ୍ତମାନ ଆପଣଙ୍କ ଜାଣିବା ଆବଶ୍ୟକ ରହିଛି। ଏଥିରେ ଆପଣଙ୍କର +2 ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଗୁଡ଼ିକ ଆପଣମାନେ ଦେଖିବାକୁ ପାଇବେ। ତା ଦେହରେ ଆପଣଙ୍କର ବାଇଲିଙ୍ଗୁଆଲ ରହିଛି, ମାନେ ଆପଣମାନେ ଇଂଲିଶ କିମ୍ବା ହିନ୍ଦୀ ଯେକୌଣସି ଲାଙ୍ଗୁଏଜ୍ ପରୀକ୍ଷା ଦେଇପାରିବେ। କିନ୍ତୁ ଏଥିରେ ଆପଣଙ୍କ ଯେଉଁ ଇଂଲିଶ ସବଜେକ୍ଟ ଅଛି, ସେଥିରେ କେବଳ ଆପଣମାନେ ଇଂଲିଶ ଲାଙ୍ଗୁଏଜ୍ ପରୀକ୍ଷା ଦେଇପାରିବେ। ତାକୁ ଛାଡ଼ିଦେଲେ ଅନ୍ୟ ତିନୋଟି ସବଜେକ୍ଟ ଆପଣମାନେ ହିନ୍ଦୀ କିମ୍ବା ଇଂଲିଶ ଯେଉଁଟା ଚଏସ୍ ଅନୁଯାୟୀ ପରୀକ୍ଷା ଦେଇପାରିବେ। ଏହାପରେ ଦେଖିପାରୁଥିବେ, ଏଥିରେ ଆପଣଙ୍କର କୌଣସି ମାଇନସ୍ ମାର୍କିଂ ନାହିଁ, ମାନେ ନେଗେଟିଭ୍ ମାର୍କିଂର ବ୍ୟବସ୍ଥା ନାହିଁ। ଯାହା ହେଲା ବି ଭଲ ହେଲା, କାରଣ ଆପଣଙ୍କର ଯଦି କିଛି ଭୁଲ ହୁଏ, ସେଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ମିଳିବ ନାହିଁ। ତାପରେ କୁହାଯାଇଛି, ଆପଣମାନେ ଯେତେବେଳେ ଆପ୍ଲିକେସନ୍ ଫିଲ୍ଅପ୍ କରୁଛନ୍ତି, ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟରକୁ ସିଲେକ୍ଟ କରୁଛନ୍ତି, ଭଲ ଭାବରେ ସିଲେକ୍ଟ କରିବେ। ଯେଉଁଟା ବି ସିଲେକ୍ଟ କରିବେ, ଥରକେ ସିଲେକ୍ଟ କରିବେ, ନଚେତ୍ ସେକେଣ୍ଡ ଟାଇମ୍ ଆପଣମାନଙ୍କୁ ଅପସନ୍ ଦିଆଯିବ ନାହିଁ। ଏଠି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଦେଖିବାକୁ ଗଲେ ଏଠି ଆପଣଙ୍କର ଦେଖିପାରୁଥିବେ, ବିଭିନ୍ନ ଆପଣଙ୍କ ରାଜ୍ୟରେ ବିଭିନ୍ନ ସହରରେ ଏକ୍ଜାମିନେସନ୍ ସେଣ୍ଟର ରହିଛି। କିନ୍ତୁ ଆମର ଦେଖିବାକୁ ଗଲେ ଓଡ଼ିଶାରେ ମଧ୍ୟ ଆପଣଙ୍କର ଭୁବନେଶ୍ୱର ସେଣ୍ଟର ରହିଛି। ଯେଉଁମାନେ ଓଡ଼ିଶା ପ୍ରାର୍ଥୀମାନେ ଆପ୍ଲାଏ କରିବେ, ଭୁବନେଶ୍ୱର ପରୀକ୍ଷା ଦେଇପାରିବେ। ଅନ୍ୟ ସବୁ ସେଣ୍ଟର ଆପଣ ଚାହିଁଲେ ମଧ୍ୟ ଦେଇପାରିବେ, କିନ୍ତୁ ଯେହେତୁ ଆମର ଓଡ଼ିଶାରେ ଭୁବନେଶ୍ୱର ରହିଛି, ସେଥିପାଇଁ ଆପଣମାନେ ଭୁବନେଶ୍ୱରକୁ ଚୁଜ୍ କରିପାରିବେ। ଏହାପରେ ଦେଖନ୍ତୁ, how to apply. ଏଠି ଆପଣମାନେ କେମିତି ଆପ୍ଲାଏ କରିବେ ତାର ଡିଟେଲ୍ ରହିଛି। ବର୍ତ୍ତମାନ ଆପଣଙ୍କ ଡିଟେଲ୍ ମଧ୍ୟ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି।
ଏଠି ଆପଣ ଯେଉଁ ରେଡ୍ କଲର୍ରେ ଦେଖିପାରୁଛନ୍ତି ଲିଙ୍କଟି, ଏଇ ଲିଙ୍କରେ ଆପଣମାନେ ଯଦି ନୋଟିଫିକେସନରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ୱେବସାଇଟ୍ ପେଜ୍ଟି ଖୋଲିଯିବ, ମାନେ ଆପ୍ଲିକେସନ୍ ପେଜ୍ଟି ମଧ୍ୟ ଖୋଲିଯିବ। ତେବେ ସେ ଡିଟେଲ୍ ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଏଠି ଆପଣମାନେ ଦେଖିନିଅନ୍ତୁ, କେତୋଟି ଇମ୍ପୋର୍ଟାଣ୍ଟ କଥା ରହିଛି। ଭଲ ଭାବରେ ନୋଟିଫିକେସନକୁ ଦେଖିନେବେ, ଡାଉନଲୋଡ଼ କରି ସବୁ ଇନଫର୍ମେସନ୍ ଗୁଡ଼ିକ ଭଲ ଭାବରେ ପଢ଼ିନେବେ। କ'ଣ ଏଥିରେ ଆପଣଙ୍କ ଆବଶ୍ୟକ ରହିଛି, ଫଟୋଠୁ ନେଇକି ଆପଣଙ୍କ ସିଗ୍ନେଚର ଯାହା ବି କୁହାଯାଇଛି, ଏଥିରେ ଆପଣଙ୍କ ଡିଟେଲ୍ ରହିଛି, ଭଲ ଭାବରେ ଦେଖିନେବେ ଏବଂ ତାପରେ ଯାଇ ଆପ୍ଲାଏ କରିବେ। ତେବେ ବର୍ତ୍ତମାନ ଆସନ୍ତୁ, ଆପଣଙ୍କ ଯେଉଁ ଲିଙ୍କଟି ଆପଣଙ୍କୁ ଦେଖାଉଥିଲି, ଏଇ ଲିଙ୍କରେ ଆପଣମାନେ କ୍ଲିକ୍ କଲେ ଯେମିତି ଆପଣଙ୍କ ଆପ୍ଲିକେସନ୍ ପେଜ୍କୁ ପହଞ୍ଚି ପାରିବେ, ସେଇ ଅନୁଯାୟୀ ଆପଣମାନେ କେମିତି ଆପ୍ଲାଏ କରିବେ, ସେ ଡିଟେଲ୍ ଗୁଡ଼ିକ ମଧ୍ୟ ଦେଖିନେବା। ତେବେ ଏଇଠି ମୁଁ କ୍ଲିକ୍ କରି ଆପଣଙ୍କୁ ଅନଲାଇନ୍ ପେଜ୍କୁ ଦେଖାଇ ଦେଉଛି, ଆପଣମାନେ କେମିତି ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ୱେବସାଇଟ୍ ପେଜ୍ଟି ଖୋଲିଯାଇଛି। ଆପଣମାନଙ୍କୁ ଯେପରି କହିଲି, ନୋଟିଫିକେସନରେ ଯେଉଁ ଲିଙ୍କଟି ରହିଛି, ସେଇଠି ଆପଣମାନେ କ୍ଲିକ୍ କଲେ ଆପ୍ଲିକେସନ୍ ପେଜ୍କୁ ଆସିପାରିବେ। ନଚେତ ଆପଣମାନେ ୱେବସାଇଟ୍ ପେଜ୍କୁ ଟାଇପ୍ କରିବେ ଆପଣଙ୍କ ଗୁଗଲ୍ ପେଜ୍ରେ, ଆପଣଙ୍କର ୱେବସାଇଟ୍ ପେଜ୍ଟି ଖୋଲିଯିବ। ତେବେ ୱେବସାଇଟ୍ ପେଜ୍ଟି ଖୋଲିଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ ଏଠି ରହିଛି କ୍ୟାଣ୍ଡିଡେଟ୍ ସେଗମେଣ୍ଟ। ପ୍ରଥମେ ରହିଛି ଆପ୍ଲାଏ ଅନଲାଇନ୍, ଏଇଠି ଆପଣମାନେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ତାପରେ ରହିଛି ଭ୍ୟୁ ଆଡ଼ଭର୍ଟାଇଜମେଣ୍ଟ, ଏଠି ଆପଣଙ୍କର ନୋଟିଫିକେସନକୁ ଡାଉନଲୋଡ଼ କରିପାରିବେ। ଏହାପରେ ରହିଛି ଡାଉନଲୋଡ଼ ଏକ୍ଜାମ୍ ସିଲାବସ୍। ବର୍ତ୍ତମାନ ସମୟରେ ସିଲାବସ୍ ଆସିନାହିଁ, ଯେତେବେଳେ ଆସିଯିବ ଆପଣମାନଙ୍କୁ ଇନଫର୍ମେସନ୍ ଜଣାଇଦେବି। ଏଇଠୁ ଆପଣମାନେ ଡାଉନଲୋଡ଼ ମଧ୍ୟ କରିପାରିବେ। ତାପରେ ରହିଛି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼, ଏଇଠୁ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ ରେଜଲ୍ଟ ମଧ୍ୟ ଏଇଠି ଆପଣମାନେ କରିପାରିବେ। ତେବେ ଓଭରଅଲ୍ ଦେଖିବାକୁ ଗଲେ ଗୋଟାଏ ପେଜ୍ରେ ଆପଣଙ୍କ ସବୁ ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ୟୁସନ୍ ହେଇଯିବ। ପ୍ରଥମେ ଆସନ୍ତୁ ଦେଖିବା ଏଥିରେ ଆପଣମାନେ କେମିତି ଆପ୍ଲାଏ କରିବେ। ଏଠି ଆପଣଙ୍କୁ ଯେପରି କହିଥିଲି, ପ୍ରଥମେ ରହିଛି ଆପ୍ଲାଏ ଅନଲାଇନ୍, ଏଇଠି ଆପଣମାନେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆପଣଙ୍କ ଆପ୍ଲାଏ ଅନଲାଇନ୍ର ପେଜ୍ଟି ଖୋଲିଯାଇଛି। ପ୍ରଥମେ କ'ଣ ରହିଛି ନା ଆପଣଙ୍କ ଆପ୍ଲାଏଡ୍ ଫର୍, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଏଠି ସିଲେକ୍ଟ ବଟନ୍ ରହିଛି, ଏଇଠି ଆପଣମାନେ କ୍ଲିକ୍ କରିବେ, ଆପଣଙ୍କର ପେଜ୍ଟି ଆସିଯିବ। ଦେଖିପାରୁଥିବେ ଏୟାରଲାଇନ୍ କେବିନ୍ କ୍ରିଉ କିମ୍ବା ଏୟାର ହୋଷ୍ଟେସ୍ରେ ଆପଣମାନେ ଆପ୍ଲାଏ କରୁଛନ୍ତି, ତେବେ ଏଇଠି କ୍ଲିକ୍ କରିବେ। ନଚେତ ଆପଣଙ୍କ ଯେଉଁ ସବୁ ପୋଷ୍ଟ ରହିଲା, ଏୟାରପୋର୍ଟ ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କିମ୍ବା କାର୍ଗୋ ମ୍ୟାନେଜମେଣ୍ଟ କିମ୍ବା ରିଟେଲ୍ ମ୍ୟାନେଜମେଣ୍ଟ କିମ୍ବା ଟ୍ରାଭେଲ୍ ଆଣ୍ଡ ଏୟାରଲାଇନ୍ ଟିକେଟିଂ, ଯେଉଁଥିରେ ଆପଣମାନେ ଆପ୍ଲାଏ କରିବେ, ସେଇଠି ଆପଣମାନେ କ୍ଲିକ୍ କରିବେ। ତେବେ ଗୋଟେ କ୍ଲିକ୍ କଲେ ଏହାପରେ ରହିଛି ଚୁଜ୍ your code, ଏଠି ଆପଣମାନେ କ୍ଲିକ୍ କରିବେ, ଆପଣଙ୍କୁ ଆସିବ SA code, SM code, DP code, ଏଇଠି ଅଦର ଆପଣମାନେ କ୍ଲିକ୍ କରିବେ। ତାପରେ ରହିଛି ଚଏସ୍ ଅଫ୍ ଏକ୍ଜାମିନେସନ୍ ସେଣ୍ଟର, ମାନେ ଆପଣଙ୍କର ଏକ୍ଜାମ୍ ସେଣ୍ଟରକୁ ଚଏସ୍ କରିବେ। ମୁଁ ଆପଣଙ୍କୁ ଯେପରି ଦେଖାଇଥିଲି ଭୁବନେଶ୍ୱର ଅଛି, ତେବେ ଭୁବନେଶ୍ୱର ନାଁଟି ଆପଣମାନେ ଏଠୁ ଦେଖିବେ କେଉଁଠି ଅଛି ଆପଣଙ୍କର ଭୁବନେଶ୍ୱର ନାଁଟି। ଏଠି ଆପଣ ଦେଖିପାରୁଥିବେ ଭୁବନେଶ୍ୱର ଅଛି, ଏଇଠି ଆପଣମାନେ କ୍ଲିକ୍ କରିବେ। ତାପରେ ରହିଛି ନେମ୍, ଆପଣଙ୍କ ନାମକୁ ଏଠି ଫିଲ୍ଅପ୍ କରିବେ, ଡେଟ୍ ଅଫ୍ ବାର୍ଥ fill up କରିବେ, ଯାହା ବି ଫିଲ୍ଅପ୍ କରିବେ ଆପଣଙ୍କ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅନୁଯାୟୀ ଫିଲ୍ଅପ୍ କରିବେ। ତାପରେ ରହିଛି ଫାଦର ନେମ୍, ବାପାଙ୍କ ନାମ ଫିଲ୍ଅପ୍ କରିବେ, ମାଆଙ୍କ ନାମ ଫିଲ୍ଅପ୍ କରିବେ, ଜେଣ୍ଡର ଆପଣଙ୍କର ମେଲ୍ କିମ୍ବା ଫିମେଲ୍ ମେନସନ୍ କରିବେ, ଇମେଲ୍ ID ଆପଣଙ୍କ ଯାହା ଅଛି ଫିଲ୍ଅପ୍ କରିବେ। ତାପରେ ରହିଲା ଆପଣଙ୍କର ମୋବାଇଲ୍ ନମ୍ବର, ମୋବାଇଲ୍ ନମ୍ବରଟା ଏଇଠି ଫିଲ୍ଅପ୍ କରିବେ। ଯଦି ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଅଛି ଦେବାକୁ ଚାହୁଁଛନ୍ତି ତେବେ ଦେବେ, ନଚେତ ଏଟାକୁ ଖାଲି ଛାଡ଼ିଦେବେ। ଏହାପରେ ରହିଛି ଆପଣମାନଙ୍କର ଆଡ୍ରେସ୍, ଏଠି ଆଡ୍ରେସ୍କୁ ଫିଲ୍ଅପ୍ କରିବେ। ତାପରେ ରହିଛି ଡିଷ୍ଟ୍ରିକ୍ଟ, ତାପରେ ରହିଛି ପିନ୍କୋଡ଼୍, ଏଗୁଡ଼ା ଆପଣମାନେ ଡିଟେଲ୍ ଭାବରେ ଫିଲ୍ଅପ୍ କରିବେ, କିଛି ବି ଛାଡ଼ିବେ ନାହିଁ। ତାପରେ ରହିଛି ଆପଣଙ୍କ ଷ୍ଟେଟ୍, କଣ୍ଟ୍ରି, ତାପରେ ରହିଛି ଟେନ୍ଥର ଆପଣଙ୍କ ଟୋଟାଲ୍ ମାର୍କ କେତେ ଥିଲା ଏବଂ ଆପଣମାନେ କେତେ ରଖିଥିଲେ। ଏଠି ଆପଣଙ୍କ ଟୋଟାଲ୍ 600 ଥିଲା କିମ୍ବା 750 ଯାହା ବି ଥିଲା ଲେଖିବେ। ତାପରେ ଆପଣମାନେ କେତେ ମାର୍କ ରଖିଥିଲେ ଏଠି ମେନସନ୍ କରିବେ। ସେଇଭଳି ପ୍ଲସ୍ ଟୁର ମଧ୍ୟ ଆପଣଙ୍କ ଟୋଟାଲ୍ ମାର୍କ କେତେ ରହୁଥିଲା, ତାପରେ ଆପଣମାନେ କେତେ ମାର୍କ ରଖିଛନ୍ତି ମେନସନ୍ କରିବେ। ଯଦି ଆପଣଙ୍କର ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଅଛି, ଆପଣମାନେ ଆପ୍ଲାଏ କରୁଛନ୍ତି, ତେବେ ଗ୍ରାଜୁଏସନ୍ର ଡିଟେଲ୍ ଗୁଡ଼ିକ ମଧ୍ୟ ଏଠି ଫିଲ୍ଅପ୍ କରିବେ। ଏହାପରେ ରହିଛି ଆପଣଙ୍କର ଅପଲୋଡ଼ ଫଟୋ, ଆପଣଙ୍କର ଗୋଟେ ଫଟୋ ରଖିଥିବେ, ଯେଉଁଟା ଆପଣଙ୍କର ମୋବାଇଲ ହେଉ କିମ୍ବା ଆପଣମାନଙ୍କର କମ୍ପ୍ୟୁଟର ହେଉ, ଯେଉଁଠି ବି ରଖିଥିବେ ଫଟୋଟିକୁ ଅପଲୋଡ଼ କରିବେ। ସିଗ୍ନେଚର ମଧ୍ୟ ଆପଣଙ୍କ ଯେଉଁଠି ରଖିଥିବେ JPG ଫର୍ମାଟ୍ରେ, ତାକୁ ମଧ୍ୟ ଅପଲୋଡ଼ କରିବେ। ଏହାପରେ ଦେଖିପାରୁଥିବେ ଡିକ୍ଲାରେସନ୍, ଏଠି ଆପଣ ଦେଖିପାରୁଥିବେ ଡିକ୍ଲାରେସନ୍ ବଟନ୍ରେ ଆପଣମାନେ କ୍ଲିକ୍ କରିବେ। ତାପରେ ଲାଷ୍ଟକୁ ରହିଛି ଆପଣଙ୍କର କ୍ୟାପଚା କୋଡ଼୍, ଏଠି ଯେଉଁ କ୍ୟାପଚା କୋଡ଼୍ଟି ଆପଣଙ୍କୁ ଶୋ କରିଥିବ ସେଇଟା ଫିଲ୍ଅପ୍ କରିବେ, ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ଏଇଭଳି ଆପଣଙ୍କ ଆପ୍ଲିକେସନ୍ଟି ସବମିଟ୍ ହେଇଯିବ। ବର୍ତ୍ତମାନ ମୁଁ କିଛି ଫିଲ୍ଅପ୍ କରିନାହିଁ, ସେଥିପାଇଁ ସବମିଟ୍ କରିନାହିଁ। ଆପଣମାନେ ଯେତେବେଳେ ଫିଲ୍ଅପ୍ କରିନେବେ ଆପଣଙ୍କ ଡକ୍ୟୁମେଣ୍ଟ ଗୁଡ଼ିକ ସେଠି ସବମିଟ୍ କରିନେବେ। ତେବେ ଓଭରଅଲ୍ ଦେଖିବାକୁ ଗଲେ ଉଦ୍ଦେଶ୍ୟ ଏୟାରଲାଇନ୍ ଏକାଡେମୀ ତରଫରୁ ଆସିଥିବା ନିଯୁକ୍ତିରେ ଯାହା ବି ଆପଣଙ୍କର ଆବଶ୍ୟକ ରହିଛି, ଯେମିତି ଆପଣମାନେ କେମିତି ଆପ୍ଲାଏ କରିବେ, ସେଥିରେ କେଉଁ ପୋଷ୍ଟରେ ଆପଣଙ୍କର କେଉଁ କ୍ୱାଲିଫିକେସନ୍ ଆବଶ୍ୟକ ରହିଛି, କେତେ ପୋଷ୍ଟ ଭ୍ୟାକେନ୍ସି ରହିଛି, ବୟସ କେତେ ଆବଶ୍ୟକ ରହିଛି, ସାଲାରୀ କେତେ ମିଳିବ, ଏ ବିଷୟରେ ସବୁ ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଯଦି ବି ଆପଣଙ୍କର ଜବ୍ ବିଷୟରେ କିଛି ଡାଉଟ୍ ରହିଥିବ, ଏଇ ଭିଡ଼ିଓ କମେଣ୍ଟ ବକ୍ସରେ ମେସେଜ୍ କରିବେ, ମୁଁ ଆପଣଙ୍କ ପ୍ରଶ୍ନ ଉତ୍ତର ନିଶ୍ଚିତ ଭାବରେ ଦେବି। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ ଗୋଟେ ଲାଇକ୍ କରିବେ, ଯେଉଁମାନଙ୍କର ଆବଶ୍ୟକତା ଥିବ ସେମାନଙ୍କ ପାଖକୁ ସେୟାର କରିବେ। ପ୍ରତିଦିନ ଏହିପରି ଅପଡ଼େଟ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରିବେ। ଆଜି ପାଇଁ ଏତିକି, ନମସ୍କାର।